ବଜେଟରେ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର କରି ବ୍ୟବସ୍ଥା। 34,500 ଛାତ୍ରଛାତ୍ରୀଙ୍କୁ ପ୍ରଦାନ କରାଯିବ ଏକାଡେମୀର ପୁରସ୍କାର। ଉପସ୍ଥାପନ ହେଉଛି ରାଜ୍ୟ ବଜେଟ୍। ବିଧାନସଭାରେ ବଜେଟ୍ 2023-2024 ମଧ୍ୟରେ ବଜେଟ୍ ଉପସ୍ଥାପନ କରି ଅର୍ଥମନ୍ତ୍ରୀ ନିରଞ୍ଜନ ପୂଜାରୀ। ରାଜ୍ୟ ବଜେଟରେ ଶିକ୍ଷାକୁ ଗୁରୁତ୍ୱ ଦେଇଛନ୍ତି ସରକାର। ଏହି ବଜେଟରେ ବିଦ୍ୟାଳୟର ଓ ଗଣମାଧ୍ୟମ ଗଣଶିକ୍ଷା ବିଭାଗ ପାଇଁ 22,028 କୋଟି ଟଙ୍କାର ବ୍ୟୟ ବରାଦ ହୋଇଛି। ସେହିପରି ମୁଖ୍ୟମନ୍ତ୍ରୀ ପୁରସ୍କାର ନେଇ ମଧ୍ୟ ଘୋଷଣା କରିଛନ୍ତି ସରକାର। ମିଳିବ ମୁଖ୍ୟମନ୍ତ୍ରୀ ଶିକ୍ଷା ପୁରସ୍କାର। ମୋଟ 34,500 ଜଣ ଛାତ୍ରଛାତ୍ରୀଙ୍କୁ ଏକାଡେମୀ ପୁରସ୍କାର, 17,118 ଜଣ ଛାତ୍ରଛାତ୍ରୀଙ୍କୁ ନେତୃତ୍ୱ ପୁରସ୍କାର ଓ ଦଶମ ବୋର୍ଡ ରେଜଲ୍ଟ ଏବଂ ଆର୍ଥିକ ମାନଦଣ୍ଡ ଆଧାରରେ ମୋଟ 2000 ମେଧାବୀ ଛାତ୍ରଛାତ୍ରୀଙ୍କୁ ବୃଦ୍ଧି କରାଯିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ମାଧ୍ୟମିକ ବିଦ୍ୟାଳୟ ବର୍ଗ ପାଇଁ 700 ଶିକ୍ଷକ, 419 ଜଣ ପ୍ରଧାନ ଶିକ୍ଷକ, 58 ଜଣ ସିଆର୍ସିସି, 10 ଜଣ ମଣ୍ଡଳ ଶିକ୍ଷା ଅଧିକାରୀ ଓ 3 ଜଣ ଶିକ୍ଷା ଅଧିକାରୀଙ୍କୁ ପୁରସ୍କୃତ କରାଯିବ। ପ୍ରାଥମିକ ବିଦ୍ୟାଳୟର ବର୍ଗରେ 350 ଜଣ ପ୍ରଧାନ ଶିକ୍ଷକଙ୍କ ସହ 319 ଜଣ ଶିକ୍ଷକ ସମ୍ବର୍ଦ୍ଧିତ ହେବେ। ପ୍ରାଥମିକ ଶିକ୍ଷା ସ୍ତରରେ ସଂସ୍ଥାଗତ ବର୍ଗରେ 1307ଟି ବିଦ୍ୟାଳୟ, ତିନୋଟି ଶ୍ରେଷ୍ଠ ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ ପୁରସ୍କାର ପ୍ରଦାନ କରାଯିବ। ପ୍ରାଥମିକ ସ୍ତରରେ ତିନୋଟି ଜିଲ୍ଲା, 10ଟି ବ୍ଲକ, 1057ଟି ବିଦ୍ୟାଳୟ, 414ଟି ଶ୍ରେଷ୍ଠ ଗ୍ରାମ ପଞ୍ଚାୟତ, 419ଟି ଶ୍ରେଷ୍ଠ ପ୍ରାକ୍ତନ ଛାତ୍ରଛାତ୍ରୀଙ୍କ କମିଟିକୁ ପୁରସ୍କୃତ କରାଯିବ ବୋଲି ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି।